ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ ବହୁତ ଭାବରେ ଆସୁଛି, ଭାଇ ଆମେ ରାସନ୍ କାର୍ଡ଼ ଲିଷ୍ଟ କେଉଁଠୁ ପାଇବୁ, କେମିତି ପାଇବେ? ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ସିଧାସଳଖ ମୋବାଇଲ ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇଦେବି। ଯଦି ମୋବାଇଲରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆପଣମାନଙ୍କ ଲିଷ୍ଟ ଆସିଛି କି ନାହିଁ, ଆପଣମାନେ କେମିତି ପାଇବେ, ଆପଣମାନଙ୍କ ଲିଷ୍ଟ ଆସିଛି ଯଦି ଆପ୍ଲାଏ କରିଛନ୍ତି, ଆପଣମାନେ କହୁଛନ୍ତି 22ରୁ 23ରୁ 24ରୁ ମସିହାରେ ଆପଣମାନେ ଆପ୍ଲାଏ କରିଛନ୍ତି, ମୋତେ ମଧ୍ୟ ମେସେଜ୍ ଆଉଛି, ଭାଇ ଆମେ ରାସନ ଚାଉଳ ପାଉଛୁ କିନ୍ତୁ ଆମ କତିରେ ରାସନ କାର୍ଡ଼ଟି ନାହିଁ। ତ ସେ ରାସନ କାର୍ଡ଼ଟି ଆପଣମାନେ କେମିତି ପାଇବେ, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଟିକେ ଅପେକ୍ଷା କରିବେ, କାରଣ ଭିଡ଼ିଓଟି ମୁଁ ଆପଣମାନଙ୍କୁ ପ୍ରତି ଷ୍ଟେପ୍ରେ କହି କହିକି ଭିଡ଼ିଓଟି କଲାବେଳକୁ ଟିକେ ହୁଏତ ଲମ୍ବା ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନେ କେମିତି ଜାଣିବେ। ତ ପ୍ରଥମେ କ'ଣ କରିବେ ନା, ଗୁଗୁଲରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଦେଖାଇ ଦେଉଛି, ଏଇଭଳିଆ ସର୍ଚ୍ଚ କରିବାକୁ ପଡ଼ିବ FSCW। ଅର୍ଥାତ୍ ଆପଣମାନଙ୍କୁ ଯେତେବେଳେ ଏଇଠି FSCW ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, FSCW। ଦେଖିପାରୁଥିବେ, ମୁଁ ଯେହେତୁ ଆଗରୁ ସର୍ଚ୍ଚ କରିଥିଲି, ପଳେଇ ଆସୁଛି। ତ ଏଇଭଳି ଭାବରେ ଆପଣମାନେ ସର୍ଚ୍ଚ କରିବେ ଏବଂ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଅଫିସିଆଲ୍ ପୋର୍ଟାଲଟି ଆସିବ ତା'ର, ଏଇଟା ହେଉଛି ତା'ର ଅଫିସିଆଲ୍ ପୋର୍ଟାଲ। ଆପଣମାନେ ତାପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ସିଏ ନେଇଯିବ ତା'ର ହୋମ୍ ପେଜ୍କୁ। ଏଠି କ'ଣ କରିବ ନା, ସିଏ ପଳେଇ ଆସିଛି, FSCWକୁ ଡାଇରେକ୍ଟ ପଳେଇ ଆସିଛି। ତ ଆପଣମାନେ କ'ଣ କରିବେ, ଏଠି ଯେଉଁ ହୋମ୍ ବଟନ୍ଟି ଅଛି, ପ୍ରଥମେ ଦେଖିପାରୁଥିବେ ଏଠି ହୋମ୍ ବଟନ୍ଟି ଅଛି। ସେଇ ହୋମ୍ ବଟନ୍ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। ଏଇ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଡାଇରେକ୍ଟ ପଳେଇବେ ତାର ଅଫିସିଆଲ୍ ହୋମ୍ ପେଜ୍କୁ। ତ ବର୍ତ୍ତମାନ ଏଇଠି ଆପଣମାନଙ୍କର କାମ ଯେତେବେଳେ କ'ଣ କରିବେ, ଆପଣମାନଙ୍କର ଜାଣିବାକୁ ଚାହୁଁଛନ୍ତି ଯେ ଲିଷ୍ଟ ଅଛି କି ନାହିଁ, ଏଇଠି କ'ଣ କରିବେ ନା, ଦେଖନ୍ତୁ ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ। ଏଇଠି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ବେନିଫିଆରୀ ଲିଷ୍ଟ ଅଫ୍ NFSA 2013, ସେଇ ଗୋଟାକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଦେଖନ୍ତୁ କେମିତି ଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଠି କ'ଣ କରିବେ, ସ୍କ୍ରଲ୍ ଡାଉନ୍ କରିକି ପ୍ରଥମ ଯେଉଁ ଅଛି NFSA card ବା ବେନିଫିସିଆରୀ, ସେଇଗୋଟାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଦୁଇଟି ଯେଉଁ ଅଛି ତା ଦେହରେ ଆପଣମାନଙ୍କର କିଛି ବି ହସ୍ତକ୍ଷେପ କରିବେ ନାହିଁ। ତ ଚାଲନ୍ତୁ, ମୁଁ କ୍ଲିକ୍ କରି ଦେଖାଇ ରଖୁଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କ ତାପରେ ଇଣ୍ଟରଫେସ୍ ଏଇଭଳି ଭାବରେ ଆସିବ। ତ ଏଠି ପ୍ରଥମେ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ, ବ୍ଲକ, FPS, ଅର୍ଥାତ୍ ଯେଉଁ ଡିଲର କତିରେ ଆପଣମାନେ ନେବାକୁ ଚାହୁଁଥିଲେ ବା ନେବାକୁ ଚାହିଁଛନ୍ତି, ଯେଉଁ ଡିଲର ନାଁଟି ଆପଣମାନେ ଦେଇଛନ୍ତି, ସେ ଏଇଠି ଶୋ କରିବ ଆପଣମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ଶୋ କରିବେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟ ହେଲା କଟକ, ବ୍ଲକ ମୁଁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ସବୁ ଲିଷ୍ଟ ପଳେଇ ଆସିଲା। ଦେଖିପାରୁଥିବେ ଯେକୌଣସି ଲିଷ୍ଟ, ଅର୍ଥାତ୍ ଯାହା ନାଁରେ ଯେଉଁ ଡିଲରସିପ୍ ଅଛି, ଯାହା ଯେଉଁ ଡିଲରକୁ ଆପଣମାନେ ଲେଖି ଦେଇଥିଲେ ଯେ ଏଇ ଡିଲର ମୁଁ ନେବାକୁ ଚାହୁଁଛି, ତ ସେଇ ଡିଲର ବା ଆପଣମାନଙ୍କର ଅଞ୍ଚଳରେ ଯେଉଁ ଡିଲର ଅଛନ୍ତି ସେଇ ଡିଲର ନାଁ ପଳେଇ ଆସିବ ଏବଂ ତା ଭିତରେ ଆପଣମାନଙ୍କ ନାଁ ଆସିବ। ମୁଁ ଦେଖାଇ ଦେଉଛି, ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଯେତେ ସବୁ ନାଁ ଆସୁଛି। ଯେତେ ସବୁ ନାଁ ଆସିଲା, ଆପଣମାନେ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବେ ନା, ଏଇଠି ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ସିଏ ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ତା ଦେହରେ ସମସ୍ତଙ୍କର ନାଁ ଥିବ ଏବଂ ଆପଣମାନଙ୍କର ଲିଷ୍ଟ ତା ଦେହରେ ଅଛି କି ନାହିଁ ନିହାତି ଭାବରେ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନଙ୍କର eKYC status ଠିକ୍ ଅଛି କି ନାହିଁ ବା କରିଥିଲେ କି ହେଇଛି କି ନାହିଁ, ଆପଣମାନେ ଯଦି ଘରେ ବସି ଜାଣିବାକୁ ଚାହୁଁଛନ୍ତି ତ ନିହାତି ଭାବରେ ଅଫିସିଆଲ୍ ପୋର୍ଟାଲରେ ମୁଁ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି "ନୋ your eKYC status". ତ ଆପଣ ଯଦି ଯେତେବେଳେ ଆ ଉପରେ କ୍ଲିକ୍ କରିବେ, ଦେଖନ୍ତୁ କିଭଳି ଇଣ୍ଟରଫେସ୍ ଆସୁଛି। ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦୁଇ ପ୍ରକାର ଦେଉଛି eKYC ration card status। ଅର୍ଥାତ୍ ଏଠି ଯେଉଁ ଅପସନ୍ଟି ଆସୁଛି, ଏଠି eKYC status ଦେଖିବା ପାଇଁ କ'ଣ ଦରକାର ହେଉଛି ନା, ପ୍ରଥମେ ଆଧାର କାର୍ଡ଼ ନଚେତ୍ ରାସନ୍ କାର୍ଡ଼ ନମ୍ବର ଆଉ ସ୍କିମ୍ ଟାଇପ୍। ମୁଁ ଏଠି ବତେଇ ଦେଉଛି ଆପଣମାନେ କ'ଣ କରିବେ। ଆଧାର କାର୍ଡ଼, ଏଠି ଆଧାର କାର୍ଡ଼ କିମ୍ବା ରାସନ୍ କାର୍ଡ଼ ଦେଇଦେବେ। ଦେଲା ପରେ ଏଠି ସ୍କିମ୍ ଦେଇ ଯେଉଁ ଏଠି ଯେଉଁ ସ୍କିମ୍ ଦେଇଛି NFSA ଆଉ SFSA, ଅର୍ଥାତ୍ ଏଇଟା ହେଉଛି ଜାତୀୟ, ଏଇଟା ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ଆପଣମାନେ ନିହାତି ଯଦି ପୁରୁଣା ଥିବେ, ମୁଁ କହି ରଖୁଛି, ଆପଣମାନେ ଏଇଠି ଗଲତି କରନ୍ତି ବା ଭୁଲ କରନ୍ତି, ଜାଣିପାରନ୍ତି ନାହିଁ। ଏଇଠି ଆପଣମାନଙ୍କୁ ଯେତେବେଳେ ପୁରୁଣା କାର୍ଡ଼, ବହୁତ ଦିନର କାର୍ଡ଼, ତ ନିହାତି ଭାବରେ SFSରେ ଆପଣମାନେ କ୍ଲିକ୍ କରିବେ, ଅର୍ଥାତ୍ ନ୍ୟାସନାଲ୍ ଫୁଡ଼୍ ଯେଉଁଟା ରହିଛି। ଆଉ ଯେତେବେଳେ ଆପଣମାନେ ନୂଆ କରିଛନ୍ତି, ଅର୍ଥାତ୍ ଏଇ 2-4 ବର୍ଷ ହେଲା ହେଇଛି, ସେଇଟା ହେଉଛି SFSରେ କରିବେ। ଯଦି SFSରେ ନ ଶୋ କରୁଛି, ତାହେଲେ NFSରେ କରିବେ। କିନ୍ତୁ ପ୍ରଥମେ ପ୍ରଥମେ ଚେକ୍ କରିବେ NFSରେ ହେଉଛି କି ନାହିଁ। ଏଇଠି କ୍ଲିକ୍ କରିବେ, ଅର୍ଥାତ୍ NFS ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତା ଦେହରେ ଆପଣମାନଙ୍କୁ ଏଇଠି ରାସନ୍ କାର୍ଡ଼ ଦେଇକି ଦେଖିବେ। ତାପରେ ଗେଟ୍ OTP ଦେବେ। ଗେଟ୍ OTP ଦେଲା ପରେ ଯଦି ଆପଣମାନଙ୍କର OTP ଆଇଲା, ଦେଖେଇଦେବ ସେଇଠି ଆପଣମାନଙ୍କୁ। ମୁଁ ଦେଖେଇ ଦେଉଛି ଲାଇଭ୍ ପ୍ରୁଫ୍ରେ, ଟିକେ ଅପେକ୍ଷା କରନ୍ତୁ। ତ ଦେଖିପାରୁଥିବେ, ମୁଁ ଆଧାର କାର୍ଡ଼ଟି ଏଣ୍ଟ୍ରି କରିଦେଇଛି ଏବଂ ସ୍କିମ୍ ମଧ୍ୟ NFSA କରିଦେଇଛି। ତ ବର୍ତ୍ତମାନ କ'ଣ କରିବା ନା ଗେଟ୍ OTP ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରୁଛି, ଦେଖନ୍ତୁ କାହିଁକି ହେଲାନି ନା ଯଦି ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇନଥିବେ ରାସନ କାର୍ଡ଼ରେ, ତ ସେଥିପାଇଁ ହେଇନି। କିନ୍ତୁ ଏ ଲୋକ ନିଜେ ଯାଇକି କରି ରଖିଥିଲେ, ତାଙ୍କର ରାସନ୍ କାର୍ଡ଼ ସହିତ eKYC କରି ରଖିଛନ୍ତି, କାରଣ ସେମାନେ ଡିଲର କତିରେ ଯାଇକି I scan ମାଧ୍ୟମରେ କରିଛନ୍ତି। ତ ସେଥିପାଇଁ କିଛି ବିଚଳିତ ହେବାର ନାହିଁ, କାରଣ ଆପଣମାନଙ୍କ ଅଲରେଡ଼ି ହେଇଯାଇଛି, ଆପଣମାନେ ଚାଉଳ ପାଉଛନ୍ତି। କିନ୍ତୁ ଯେଉଁମାନଙ୍କର ରାସନ୍ କାର୍ଡ଼ ନୂଆ ଏବେ ଏବେ ହେଇଛି, ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେମାନେ ମଧ୍ୟ ଯାଇକି ନିହାତି ଭାବରେ ଦେଖିପାରିବେ। ତ ଏଇଟା ଥିଲା ଆପଣମାନେ ରାସନ୍ କାର୍ଡ଼ କିଭଳି ଡାଉନଲୋଡ଼ ଦେଖିବେ, ଆପଣଙ୍କର eKYC ହେଇଛି ନା ନାହିଁ। ତାପରେ ଦେଖନ୍ତୁ, ମୁଁ କେମିତି ଡାଉନଲୋଡ଼ କରିବି ମୁଁ ଆପଣମାନଙ୍କୁ କହିଛି। ତ ଯେଉଁ ସର୍ଭିସେସ୍, ଅନଲାଇନ୍ ସର୍ଭିସେସ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଏଠି ଯେଉଁ ସିଟିଜେନ୍ ସର୍ଭିସେସ୍ ଅଛି, ସେଇଟାକୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, NFSA ଆଉ SFSA। ମୁଁ କହିଥିଲି NFSA ହେଉଛି ସେଣ୍ଟ୍ରାଲ, ଏଇଟା ହେଉଛି ଷ୍ଟେଟ୍, ଅର୍ଥାତ୍ ଏଇଟା ହେଉଛି ରାଜ୍ୟ ସରକାରଙ୍କ, ଏଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କର। ଏଇଟା କେନ୍ଦ୍ର ସରକାର, ଏଇଟା ହେଉଛି ରାଜ୍ୟ ସରକାର। ତ ଆମର ଦୁଇଟି ଯାକର ଯେକୌଣସି ଗୋଟିଏ ଡାଉନଲୋଡ଼ ଯଦି କରିବାକୁ ଚାହୁଁଛନ୍ତି, ତ ଏଇଠି ଯେଉଁ ଡାଉନଲୋଡ଼ ଅପସନ୍ଟି ଦେଇଛି, ଡାଉନଲୋଡ଼ ରାସନ୍ କାର୍ଡ଼, ଏପଟେ ବି ସେଇ ଡାଉନଲୋଡ଼ ରାସନ୍ କାର୍ଡ଼, ଏ ଦୁଇଟି ଭିତରୁ ଯେକୌଣସି ଗୋଟିଏ କ୍ଲିକ୍ କରିକି ଆପଣମାନେ ନିଜର ରାସନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବେ। ଅର୍ଥାତ୍ ଯେଉଁମାନେ କହୁଛନ୍ତି, ଭାଇ ମୋର ରାସନ ମିଳୁଛି କିନ୍ତୁ ରାସନ ଆମେ ପାଉନାହୁଁ, ରାସନ୍ କାର୍ଡ଼ ପାଇନାହୁଁ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ମୋତେ ବହୁତ ଭାବରେ ଭିଡ଼ିଓରେ କମେଣ୍ଟ ଆସୁଛି, ଭାଇ ଆମେ ରାସନ ପାଉଛୁ କିନ୍ତୁ ଆମ ରାସନ୍ କାର୍ଡ଼ ଏପର୍ଯ୍ୟନ୍ତ ଆମ କତିକି ଆସିନାହିଁ। ତ ନିହାତି ଭାବରେ ନିଜ ମୋବାଇଲରେ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ରଖନ୍ତୁ, ନଚେତ୍ ଜନସେବା କେନ୍ଦ୍ର ଯାଇ ମଧ୍ୟ କରିପାରିବେ। ତ ପ୍ରଥମେ ଏଇଟା କରିଦିଅନ୍ତୁ, ତାକୁ ହ୍ୱାଟ୍ସଆପ୍ରେ ଦେଇକି ମଧ୍ୟ ପ୍ରିଣ୍ଟ କାଢ଼ିପାରିବେ। ତ ଏଠି କ'ଣ କରିବେ? RC number ବା ରାସନ୍ କାର୍ଡ଼ ନମ୍ବର, ଯଦି ଆପଣମାନେ ଆକ୍ନୋଲେଜମେଣ୍ଟ ନମ୍ବର ଏଇଠି ପାଇଛନ୍ତି, ତ ଆପଣମାନେ ନିହାତି ଭାବରେ ଏଠି ରାସନ୍ କାର୍ଡ଼ ନମ୍ବରଟି ଦେଇକି ରାସନ୍ କାର୍ଡ଼ କେମିତି ପାଇବେ ମୁଁ କହିଦେଲି। ପ୍ରଥମେ ସେଠି ରାସନ୍ କାର୍ଡ଼ଟି ଦେଖିନେବେ। ପ୍ରଥମରୁ ମୁଁ ବତେଇଛି କେମିତି ରାସନ୍ କାର୍ଡ଼ ଆପଣମାନଙ୍କର ନମ୍ବର ପାଇବେ। ଆପଣମାନଙ୍କ ଜିଲ୍ଲା, ବ୍ଲକ ଆଉ ଆପଣମାନଙ୍କ ରାସନ ସେଣ୍ଟର ଯେଉଁଟା ଅଛି, ଡିଲର, ତାଙ୍କ ନାଁ ଦେଇକି ଆପଣମାନେ ସର୍ଚ୍ଚ କରି ତାଙ୍କ ଆଇଡ଼ିରେ ଯେତେ ସବୁ ରାସନ୍ କାର୍ଡ଼ ଧାରି ଥିବେ, ତାଙ୍କ ଭିତରେ ଆପଣମାନଙ୍କ ନାଁ ଦେଖିକି ଆପଣଙ୍କର ରାସନ୍ କାର୍ଡ଼ ନମ୍ବରଟି ଟିପିକି ଆଣିକି ଆଣିଲେ ଏଇଠି ପକାଇବାକୁ ପଡ଼ିବ। ଏଇଠି ପକାଇଲେ ତାପରେ ଆପଣମାନେ ଏଇଠି କ'ଣ କରିବେ ନା ଡାଉନଲୋଡ଼ ରାସନ୍ କାର୍ଡ଼ କରିବେ। ଡାଉନଲୋଡ଼ ରାସନ୍ କାର୍ଡ଼ କରିବେ, ସେ ଗୋଟେ PDF file ଆପଣମାନଙ୍କୁ ଡାଉନଲୋଡ଼ ହେବ, ଯାହାଫଳରେ ସେଇଟା ଆପଣମାନଙ୍କର ରାସନ୍ କାର୍ଡ଼ ହେଇଯିବ। ତାକୁ ମଧ୍ୟ ପ୍ରିଣ୍ଟ କରି ରଖିପାରିବେ, ତାକୁ ମଧ୍ୟ ଲାମିନେସନ୍ କରି ରଖିପାରିବେ। ତ ଏଇଟା ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା। କେମିତି ଲାଗିଲା ଇନଫର୍ମେସନ୍ଟି ଆପଣମାନଙ୍କୁ? ଭାବୁଛି ସବୁକିଛି ଇନଫର୍ମେସନ୍ ଦେଇପାରିଛି, କାରଣ ବହୁତ ଭାବରେ ମୋତେ କମେଣ୍ଟ ଆସୁଛି। ଯେଉଁମାନଙ୍କର କମେଣ୍ଟ ଆସିଥିଲା ଆମ ରାସନ୍ କାର୍ଡ଼ ନାହିଁ, କେମିତି ଆପ୍ଲାଏ କରିବୁ, ତାଙ୍କ ପାଇଁ ଭିଡ଼ିଓ କଲି। ଯେଉଁମାନେ କରିଥିଲେ ରାସନ୍ କାର୍ଡ଼ eKYC ହେଇନି, କେମିତି ଜାଣିବୁ ସେଇଟା, ସେଥିପାଇଁ ଭିଡ଼ିଓ କରିଦେଲି। ଏବଂ ଆପଣମାନଙ୍କୁ ବହୁତ ଭାବରେ କମେଣ୍ଟ ଆସୁଛି ଯେ ଆମେ ରାସନ ପାଉଛୁ 2-3 ମାସ ହେଲାଣି, କିନ୍ତୁ ଆମ କତିକି ରାସନ୍ କାର୍ଡ଼ ଆସିନାହିଁ। ଯଦି ରାସନ୍ କାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ତ ଏଇଭଳି ଭାବରେ କଲେ ନିହାତି ଭାବରେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ସାଙ୍ଗସାଥି ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରନ୍ତୁ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।